ଦେଢ଼ଶୁର ବ୍ୟାଟ୍ ମାଡ଼ରେ ଭାଇ ବୋହୂ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଏପରି ଅଭାବନୀୟ ଘଟଣା ସିଂଲା ଥାନା ସାଉଡ଼ି ଗ୍ରାମରେ ଘଟିଛି। ସୂଚନାରୁ ପ୍ରକାଶ, ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକଙ୍କ ପିଲା ବଲ୍ ଖେଳୁଥିବା ବେଳେ ତାଙ୍କ ବଡ଼ ଭାଇ କିଶୋରଚନ୍ଦ୍ର ମଲ୍ଲିକଙ୍କ ପିଲା ଦେହରେ ବଲ୍ଟି ଅସାବଧାନତା ବଶତଃ ବାଜି ଯାଇଥିଲା। ତେବେ ପିଲାର ସେମିତି କିଛି କ୍ଷତି ହୋଇନଥିବା ବେଳେ ତାଙ୍କ ବାପା କିଶୋରଚନ୍ଦ୍ର ମଲ୍ଲିକ ଅରଫ ଏକାଦଶୀ ମଲ୍ଲିକ ଘରେ ପହଞ୍ଚି ସାନ ଭାଇର ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ପିଲାର ବେକରୁ ପିନ୍ଧିଥିବା ସୁନା ଲକେଟ୍ଟି ନେଇଯାଇଥିଲେ। ତେବେ ଦେଢ଼ଶୁର କିଶୋରଚନ୍ଦ୍ର ମଲ୍ଲିକ ଛୋଟ ପିଲାକୁ ଅସଭ୍ୟ ଭାଷାରେ ଗାଳି ଦେବା ଓ ଭୁଜାଲିରେ ହାଣି ମର୍ଡର କରିଦେବେ ବୋଲି ବାରମ୍ବାର ଧମକ ଦେଉଛି ଦେଢ଼ଶୁର କିଶୋରଚନ୍ଦ୍ର ମଲ୍ଲିକ। ମା ନନ୍ଦିନୀ ମଲ୍ଲିକ ଶୁଣିବା ପରେ ଦେଢ଼ଶୁରକୁ ପ୍ରତିବାଦ କରିଥିଲେ। ତେବେ ଦେଢ଼ଶୁର ହଠାତ୍ ରାଗିଯାଇ ବ୍ୟାଟ୍ ଧରି ନନ୍ଦିନୀକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ନନ୍ଦିନୀ ସେଠାରେ ଅଚେତ ହୋଇଯିବା ପରେ ଭାଇ ବୋହୂଙ୍କୁ ଦେଢ଼ଶୁର ରାସ୍ତାରେ ଘୋଷାରି ଘୋଷାରି ଅପରିଷ୍କାର ଜାଗାରେ ପକାଇ ଦେଇଥିଲେ। ସ୍ୱାମୀ ଘରେ ନଥିବା ବେଳେ ପଡ଼ୋଶୀମାନେ ଆସି ସ୍ଥାନୀୟ ଡାକ୍ତରଙ୍କଠାରେ ଚିକିତ୍ସା କରିବା ପରେ ନନ୍ଦିନୀର ଚେତା ଫେରିଥିଲା। ସେଠାରୁ ଔଷଧ ଆଣି ସେବନ କରିଥିବା ବେଳେ ଅସୁସ୍ଥତା କମିବା ବଦଳରେ ମୁଣ୍ଡର ଯନ୍ତ୍ରଣା ଅଧିକ ବଢ଼ୁଥିବାରୁ ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣକାରୀ ଦେଢ଼ଶୁର କ'ଣ ନିୟମ କାନୁନ ଭୁଲିଗଲେ? ଆକ୍ରମଣକାରୀ ଦେଢ଼ଶୁରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ସିଂଲା ଥାନା ଅନ୍ତର୍ଗତ ସାର୍ଥା ଫାଣ୍ଡିରେ ପୀଡ଼ିତା ନନ୍ଦିନୀ ମଲ୍ଲିକ ଅଭିଯୋଗ କରିଛନ୍ତି। ତେବେ ଆକ୍ରମଣକାରୀ ଦେଢ଼ଶୁର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଟିକେ ପରିଚୟ ଦିଅନ୍ତୁ।
ନନ୍ଦିନୀ ମଲ୍ଲିକ।
ଘର?
ସାଉଡ଼ି।
କ'ଣ ସମସ୍ୟା ହେଇଥିଲା?
ପିଲାମାନେ ରାସ୍ତାରେ ବଲ୍ ଖେଳୁଥିଲେ। ବଲ୍ ଖେଳିବା ସମୟରେ ତା ଛୋଟ ତା ଝିଅଟେ ଆସିଥିଲା କି ତା ବୁଟରେ ବଲ୍ ଗଡ଼ି ଗଡ଼ି ଯାଇ ବାଜିଯାଇଛି। ମୋ ଛୁଆ ଉପରେ ବଲ୍ କାହିଁକି ବାଜିଲା କହିକି ସେ ଛୁଆମାନଙ୍କୁ କଚାଡ଼ି ଦେମି, ମାରିଦେମି, ମର୍ଡ଼ର କରିଦେମି ଏମିତି କହୁଥିଲା। ମୁଁ ପାଟି ଶୁଭିବାରୁ ଯିବା ବେଳକୁ ଦେଖିଲା ବେଳକୁ ମୋ ଛୁଆ ପାଖରୁ, ମାନେ ସେ ପିଲାମାନଙ୍କ ପାଖରୁ ବ୍ୟାଟ୍ ଛଡ଼େଇ ନେଇ ବେକରୁ ଲକେଟ୍ ଛିଣ୍ଡେଇ ନେଇକି ପଳେଇ ମାନେ ଚାଲିଯାଇଛି। ମୁଁ କହିଲି ବ୍ୟାଟ୍ ଆଉ ସେ ଲକେଟ୍ ଫକେଟ୍ ଦେଇଯା ଦେଇଯା କହିଲା ବେଳକୁ ମୋତେ ବ୍ୟାଟ୍ ମୁଣ୍ଡ ମାରିଦେଲା ଯେ ଗାଳି ଗୁଲଜ ବି ବହୁତ କଲା। ତୋତେ ମୋତେ ହିଞ୍ଜିଡ଼ା ଭାବୁଥିଲୁ କି ତୋତେ ରଖିନି, ମାନେ ବହୁତ ଖରାପ ଭାଷାରେ ଗାଳି ଦେଲା। ଏମିତି କହିକି ତାପରେ ମୁଁ କହିନି କଚାଡ଼ିକି ଛୁଆକୁ ମାରିଦେବ? ହଁ, ମୁଁ ମାରିଦେମି, ଜିଦି ମାରିନା ମାରିଦେମି ଏମିତି କହିକି ପଳେଇ ଆସିଥିଲି। ସେ ବ୍ୟାଟ୍ ମୁଣ୍ଡ ଖାଇଲା ପରେ ସେନ୍ସ ପଳେଇଲା। ମୁଣ୍ଡ ଯନ୍ତ୍ରଣା କରୁଥିଲା, ଏବେ ବି ମୁଣ୍ଡ ଯନ୍ତ୍ରଣା କରୁଛି, ସହ୍ୟ କରି ହେଉନି ମୁଣ୍ଡ। ଡାକ୍ତର କହିଛନ୍ତି ସିଟି ସ୍କାନ୍ କରତେ।
ଦେଢ଼ଶୁର ନାଁଟା କ'ଣ?
କିଶୋର ଚନ୍ଦ୍ର ମଲ୍ଲିକ।
ଏ ବାବଦର ହସ୍ପିଟାଲ ଯାଇଥିଲ?
ହଁ, ହସ୍ପିଟାଲରେ ମୋ ସ୍ୱାମୀ ନଥିଲେ, ଲୋକ ନେଇଥିଲେ ପ୍ରାଇଭେଟ୍।
ଥାନାକୁ ଜଣେଇଛ?
ହଁ, ବାବଦରେ ଥାନାକୁ ଜଣେଇଛି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଡାକିକି ବୁଝେଇବେ।
ଟିକେ ନାଁଟା କୁହନ୍ତୁ।
ଦୁର୍ଯ୍ୟୋଧନ ମଲ୍ଲିକ।
ଘର?
ସାଉଡ଼ି।
କ'ଣ ଘଟଣା ଘଟିଥିଲା?
ମୁଁ ତ ବାହାରେ ଥିଲି, ଜଳେଶ୍ୱରରେ ଥିଲି। ମୁଁ ଆସିବାକୁ ଝଗଡ଼ା ମଗଡ଼ା ନାଗି ମୋ ସ୍ତ୍ରୀକି କାନମୂଳ ପିଟିଛନ୍ତି, ପଡ଼ିଛନ୍ତି। ତାପରେ ମୁଁ ଶୁଣିଲି, ଦି ଫୋନ୍ କନି, ଫୋନ୍ କରିକି କହିନି ଯେ ଯାଅ ପ୍ରାଇଭେଟ୍ ହସ୍ପିଟାଲକୁ ନିଅ, ନେଇକି ତାପରେ ସରପଞ୍ଚକୁ କୁହ ବୁଝାବୁଝି କରୁ। ତାପରେ ସରପଞ୍ଚ କତିକି ସେ ଯାଇନଥିଲେ, ମୁଁ ଆସି ସରପଞ୍ଚ ତ ବୁଝାବୁଝି କରିବାକୁ ସବୁ ଇଏ କଲା, ହେନେ ଆଉ ହସ୍ପିଟାଲ ଆଉ ନବନି। ତାପରେ ମଥା ଫଥା ବେଳେ ବିନ୍ଧିଲାକୁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଇଏର ଆମ୍ବୁଲାନ୍ସ କରିକି ନେଇଗନି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସି ଏଫଆଇଆର୍ କରାହେଇଛି। ଏଫଆଇଆର୍ କଲା ପରେ ବଡ଼ ବାବୁ କହିଛନ୍ତି ଯେ ତାକୁ ଡାକି ବୁଝିବା, ଯଦି ନ ବୁଝିବ ତେବେ ତୁମେ କ'ଣ ଆଇନର ଆଶ୍ରୟ ନେବା କଥା ନେବ। ଆଉ
କେଉଁ ହସ୍ପିଟାଲ ନେଇଥିଲ?
ବସ୍ତା।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।